ଆସିବା ପରବର୍ତ୍ତୀ ଖବରକୁ। ଲଗାତାର ଦଶମ ଦିନ ପାଇଁ ବଢ଼ିଲା ତୈଳ ଦର। ଆଜି ପେଟ୍ରୋଲ ଲିଟର ପିଛା 16 ପଇସା ଏବଂ ଡିଜେଲ 19 ପଇସା ବୃଦ୍ଧି ପାଇଛି। କ୍ରମାଗତ ବୃଦ୍ଧି ଯୋଗୁଁ ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଦର 80 ଉପରେ ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ସର୍ବାଧିକ 86 ଟଙ୍କା ଥିବାବେଳେ ଚେନ୍ନାଇ ଏବଂ କୋଲକାତାରେ 82 ଟଙ୍କା, ହାଇଦ୍ରାବାଦରେ ଲିଟର ପିଛା 84 ଟଙ୍କା ରହିଛି। ସେପଟେ ଓଡ଼ିଶାରେ 80 ଟଙ୍କା ଡେଇଁଲା ପେଟ୍ରୋଲ ଦର। ନବରଙ୍ଗପୁରରେ ପେଟ୍ରୋଲ ଲିଟର ପିଛା 81 ଟଙ୍କା 15 ପଇସା ଥିବାବେଳେ ବାଲେଶ୍ୱରରେ ପେଟ୍ରୋଲ ଦର 78 ଟଙ୍କା 39 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର ରହିଛି 78 ଟଙ୍କା 18 ପଇସା ଏବଂ ଡିଜେଲ 76 ଟଙ୍କା। ଲଗାତାର ଦଶମ ଦିନ ପାଇଁ ବଢ଼ିଲା ତୈଳ ଦର। ଆଜି ପେଟ୍ରୋଲ ଲିଟର ପିଛା 16 ପଇସା ଏବଂ ଡିଜେଲ 19 ପଇସା ବୃଦ୍ଧି ପାଇଛି। କ୍ରମାଗତ ବୃଦ୍ଧି ଯୋଗୁଁ ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଦର 80 ଉପରେ ରହିଛି। ଯଦି ଆମେ ମୁମ୍ବାଇ କଥା ଦେଖିବା, ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ସର୍ବାଧିକ 86 ଟଙ୍କା ରହିଛି। ଚେନ୍ନାଇ ଏବଂ କୋଲକାତାରେ ଏହି ଟଙ୍କା 82 ରହିଥିବା ବେଳେ ହାଇଦ୍ରାବାଦ କଥା ଯଦି ଆମେ ଦେଖିବା, ତେବେ ଲିଟର ପିଛା 84 ଟଙ୍କା ରହିଛି। ସେପଟେ ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାରେ 80 ଟଙ୍କା ପେଟ୍ରୋଲ ଦର ରହିଛି ଏବଂ ସର୍ବାଧିକ ଯଦି ଆମେ କହିବା, ନବରଙ୍ଗପୁରରେ ପେଟ୍ରୋଲ ଲିଟର ପିଛା 81 ଟଙ୍କା 15 ପଇସା ରହିଛି। ବାଲେଶ୍ୱରରେ ପେଟ୍ରୋଲ ଦର 78 ଟଙ୍କା 39 ପଇସା ରହିଛି ଏବଂ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରହିଛି 78 ଟଙ୍କା 18 ପଇସା ଏବଂ ଡିଜେଲ ରହିଛି 76 ଟଙ୍କା। ତୈଳ ଦର ବୃଦ୍ଧିରେ ଅସହାୟ ଜନସାଧାରଣ ଏବଂ ଜନତା। ପ୍ରତିଦିନ ପେଟ୍ରୋଲ ଡିଜେଲ ଦର ବଢୁଥିବା ବେଳେ ଏଥିରେ ସାଧାରଣ ଲୋକେ ପ୍ରଭାବିତ ହେଉଛନ୍ତି। ରାଜ୍ୟରେ ଏବେ ସର୍ବାଧିକ ଦର ଅଛି ନବରଙ୍ଗପୁର ଜିଲ୍ଲାରେ। ପେଟ୍ରୋଲ ଲିଟର ପିଛା 81 ଟଙ୍କା 15 ପଇସା ଥିବାବେଳେ ଡିଜେଲ ଦର 79 ଟଙ୍କା 52 ପଇସା ଅଛି। ରାଜ୍ୟରେ ସବୁଠାରୁ ଅଧିକ ଦାମ ରହିଥିବା ବେଳେ ଲୋକେ ଏହାକୁ ନେଇ ବହୁଳ ଭାବେ ପ୍ରଭାବିତ ହୋଇଛନ୍ତି। ପେଟ୍ରୋଲ ଦର ଏବଂ ଡିଜେଲ ଦର ବଢ଼ିବାରୁ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମଧ୍ୟ ଦର ବୃଦ୍ଧି ପାଉଛି। ଏଥିରେ ଅସ୍ତବ୍ୟସ୍ତ ହୋଇଗଲେଣି ସାଧାରଣ ଖାଉଟି। ଖାଲି ସେତିକି ନୁହେଁ, ବଜାରରେ ପରିବାଠାରୁ ଆରମ୍ଭ କରି ସମସ୍ତ ଜିନିଷ କିଣିବା ପାଇଁ ଲୋକଙ୍କୁ କଷ୍ଟକର ହୋଇପଡ଼ିଲାଣି। ଗାଡ଼ି ବାହାର କରିବା ପାଇଁ ମଧ୍ୟ ଭୟ ଲାଗୁଥିବା କହିଛନ୍ତି ଲୋକେ। ଏଥିପାଇଁ ସରକାର ତୈଳ ଦର କମ୍ କରିବାକୁ ସାଧାରଣ ଜନତାଙ୍କର ଦାବି।
ତେଲ ରେଟ୍ ବଢ଼ି ଯାଉଛି ବୋଲିକିରି ଆମର ପନିପରିବା ବଢ଼ୁଛି, ଆମର ମାର୍କେଟ ଦର ସବୁ ବଢ଼ି ଯାଉଛି। ହେଲେ ଆମେ ଗରିବ ଲୋକମାନେ କେମିତି ଇଏ କରିବୁ ସାର୍?
81 ଟଙ୍କା 15 ପଇସା ହେଲାଣି ତେଲ। ଆମେ ତେଲ ପକେଇ ଗାଡ଼ି ପୋଷିବୁ ନା ପିଲା ଛୁଆ ପୋଷିବୁ ନା ପନିପରିବା କିଣିବୁ ନା କ'ଣ କରିବୁ? ଚାଉଳ କେଜି ହେଲାଣି 40 ଟଙ୍କା। ଏମିତି ହେଲେ ଆମେ କେମିତି ଚଳିବୁ?